ନମସ୍କାର। ଆସନ୍ତୁ ଆଜି ଓଡ଼ିଶା ଇତିହାସର ଏକ ବହୁତ ରୋଚକ ଅଧ୍ୟାୟ ବିଷୟରେ ଜାଣିବା। ଏମିତି ଏକ ରାଜବଂଶ ଯାହାର କାହାଣୀରେ କ୍ଷମତା ଅଛି, ବିଶ୍ୱାସଘାତକତା ଅଛି, ଆଉ ଶେଷରେ ଅଛି ସଂସ୍କୃତିର ସୁରକ୍ଷା। ତ ଚାଲନ୍ତୁ ଆରମ୍ଭ କରିବା ଭୋଇ ରାଜବଂଶର କାହାଣୀ।
ଆଚ୍ଛା, ଆଗକୁ ବଢ଼ିବା ପୂର୍ବରୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଶବ୍ଦକୁ ବୁଝିନେବା, ଯାହା ପରୀକ୍ଷାରେ ବାରମ୍ବାର ପଚରାଯାଏ: ଗଜପତି। ଏହାର ଅର୍ଥ ହେଉଛି ହାତୀମାନଙ୍କର ପ୍ରଭୁ। ଏହା କେବଳ ଏକ ଉପାଧି ନଥିଲା, ବରଂ ଓଡ଼ିଶାର ଶାସକମାନଙ୍କ ପାଇଁ ସର୍ବୋଚ୍ଚ ସମ୍ମାନ ଥିଲା।
ତ ଆଜି ଆମେ ଏହି ରାଜବଂଶକୁ ପାଞ୍ଚଟି ପର୍ଯ୍ୟାୟରେ ବୁଝିବା। କେମିତି ଏହାର ଆରମ୍ଭ ହେଲା, ପ୍ରଥମ ଶାସନକାଳ କେମିତି ଥିଲା, କେମିତି ଖୋର୍ଦ୍ଧାରେ ଏହାର ପୁନଃପ୍ରତିଷ୍ଠା ହେଲା, ଆଉ କେମିତି ସେମାନେ ଶାସକରୁ ସଂରକ୍ଷକ ପାଲଟିଗଲେ। ଶେଷରେ କିଛି ପ୍ରଶ୍ନୋତ୍ତର ବି ଅଛି।
ତ ଚାଲନ୍ତୁ କାହାଣୀର ଆରମ୍ଭରୁ ଆରମ୍ଭ କରିବା। କେମିତି ଆଉ କେଉଁ ପରିସ୍ଥିତିରେ ଭୋଇ ରାଜବଂଶ କ୍ଷମତାକୁ ଆସିଲା?
ଏହି ତାଲିକାଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଓଡ଼ିଶାରେ ତ ଅନେକ ଗଜପତି ରାଜବଂଶ ଥିଲେ, କିନ୍ତୁ ଭୋଇ ରାଜବଂଶ କାହିଁକି ଏତେ ଅଲଗା? କାରଣ ଏମାନେ ଦୁଇଥର ଶାସନ କରିଛନ୍ତି। ପ୍ରଥମେ ଟିକେ ସମୟ ପାଇଁ, ଆଉ ତାପରେ ଏକ ବଡ଼ କମ୍ବ୍ୟାକ୍ ସହିତ। ଏହା ହିଁ ଏମାନଙ୍କ କାହାଣୀକୁ ଏତେ ୟୁନିକ୍ କରେ।
ଦେଖନ୍ତୁ, କୌଣସି ବି ନୂଆ ରାଜବଂଶ ପାଇଁ ଗୋଟେ ପାୱାର ଭ୍ୟାକ୍ୟୁମ୍ ଦରକାର। ଆଉ ଏହି ଶୂନ୍ୟସ୍ଥାନ ସୃଷ୍ଟି ହେଲା ଯେତେବେଳେ ପ୍ରତାପରୁଦ୍ରଦେବଙ୍କ ପରେ ସୂର୍ଯ୍ୟବଂଶୀ ଶାସକମାନେ ଦୁର୍ବଳ ହୋଇଗଲେ, ବିଶେଷ କରି ଶେଷ ରାଜା କଖାରୁଆ ଦେବଙ୍କ ସମୟରେ। ଆଉ ଏହିଠାରୁ ହିଁ ଆରମ୍ଭ ହେଲା ଭୋଇ ରାଜବଂଶର ପ୍ରଥମ ପର୍ଯ୍ୟାୟ, ଯାହାକି ଥିଲା ପୂରାପୂରି ଉଚ୍ଚାକାଂକ୍ଷା, ବିଶୃଙ୍ଖଳା ଆଉ ବିଶ୍ୱାସଘାତକତାରେ ଭରା।
ଏହି ପଏଣ୍ଟଟା ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମନେ ରଖନ୍ତୁ, ଏହି ରାଜବଂଶର ଆରମ୍ଭ କୌଣସି ଯୁଦ୍ଧରେ ଜିତିକି ନୁହେଁ, ବରଂ ନିଜର ରାଜାଙ୍କୁ ହତ୍ୟା କରି ହୋଇଥିଲା। ଆଉ କିଏ କରିଥିଲେ? ତାଙ୍କ ନିଜ ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର।
ଆଉ ଏହି ସମୟକ୍ରମକୁ ଦେଖିଲେ ଆପଣ ବୁଝିପାରିବେ ସେତେବେଳର ଅବସ୍ଥା କେତେ ଖରାପ ଥିଲା। ଭାବନ୍ତୁ ତ, ମାତ୍ର 19 ବର୍ଷ ଭିତରେ ଗୋଟେ ପରେ ଗୋଟେ ହତ୍ୟା। ପୁଅ ବାପାକୁ ମାରୁଛି, ଆଉ ଜଣେ ଆସି ତାକୁ ମାରୁଛି। ପୂରାପୂରି କେଅସ୍।
ତ କଥାଟା କ'ଣ ହେଲା? ଯେଉଁ ରାଜବଂଶର ମୂଳଦୁଆ ବିଶ୍ୱାସଘାତକତା ଉପରେ ତିଆରି ହୋଇଥିଲା, ତାର ଅନ୍ତ ବି ସେମିତି ହିଁ ହେଲା। ଏହି ଆଭ୍ୟନ୍ତରୀଣ କନ୍ଦଳର ଫାଇଦା ଉଠାଇଲେ ମୁକୁନ୍ଦଦେବ, ଆଉ ତାଙ୍କର ପ୍ରଥମ ଶାସନକାଳ ଶେଷ ହେଲା।
କିନ୍ତୁ କ'ଣ ଭାବୁଛନ୍ତି, କାହାଣୀ ଏଇଠି ଶେଷ? ନା, ଆଦୌ ନୁହେଁ। ଏହାପରେ ଆସୁଛି ସେକେଣ୍ଡ ଆକ୍ଟ, ଭୋଇ ରାଜବଂଶର କମ୍ବ୍ୟାକ୍।
ଆଉ ଏହି କମ୍ବ୍ୟାକ୍ର କେନ୍ଦ୍ରବିନ୍ଦୁ ଥିଲା ଖୋର୍ଦ୍ଧା। ରାମଚନ୍ଦ୍ର ଦେବ ୱନ୍ଙ୍କ ନେତୃତ୍ୱରେ ସେମାନେ ଖୋର୍ଦ୍ଧାକୁ ନୂଆ ରାଜଧାନୀ କଲେ, ଆଉ ଏହା ହିଁ ଓଡ଼ିଶାର ରାଜନୀତି ଆଉ ସଂସ୍କୃତିର ନୂଆ ପରିଚୟ ପାଲଟିଗଲା।
କିନ୍ତୁ ସମୟ ବଦଳୁଥିଲା। ଖୋର୍ଦ୍ଧା ରାଜ୍ୟ ଥିଲା ସତ, କିନ୍ତୁ ସ୍ୱାଧୀନତା ନଥିଲା। ପ୍ରଥମେ ମୁଗଲ, ତାପରେ ମରାଠା ଆଉ ଶେଷରେ ବ୍ରିଟିଶ। ଧୀରେ ଧୀରେ ସେମାନେ କେବଳ ନାମକୁ ମାତ୍ର ରାଜା ହୋଇ ରହିଗଲେ।
ଆଉ ତାପରେ ଆସିଲା ସେହି ଶେଷ ଆଘାତ, 1817ର ପାଇକ ବିଦ୍ରୋହ। ଏହି ମହାନ ବିଦ୍ରୋହ ପରେ ବ୍ରିଟିଶମାନେ ଆଉ କୌଣସି ଚାନ୍ସ ନେବାକୁ ଚାହିଁଲେନି। ଖୋର୍ଦ୍ଧା ରାଜ୍ୟକୁ ପୂରାପୂରି ନିଜ ଅଧୀନକୁ ନେଇଗଲେ। ତ ରାଜନୈତିକ କ୍ଷମତା ତ ଗଲା, ଏବେ କ'ଣ ହବ? ଏଇଠୁ ହିଁ ଭୋଇ ରାଜବଂଶର ସବୁଠୁ ବଡ଼ ଟ୍ରାନ୍ସଫର୍ମେସନ୍ ଆରମ୍ଭ ହେଲା, ଶାସକରୁ ସଂରକ୍ଷକ।
କାହାଣୀରେ ଗୋଟେ ବଡ଼ ଟ୍ୱିଷ୍ଟ ଆସିଲା। ବ୍ରିଟିଶମାନେ ରାଜ୍ୟ ଛଡ଼େଇ ନେଲେ ସତ, କିନ୍ତୁ ସେମାନଙ୍କୁ ଏକ ଏମିତି ଦାୟିତ୍ୱ ଦେଲେ ଯାହା ଓଡ଼ିଆମାନଙ୍କ ପାଇଁ ରାଜ୍ୟଠୁ ବି ବଡ଼ ଥିଲା, ପୁରୀ ଶ୍ରୀମନ୍ଦିରର ଦାୟିତ୍ୱ।
ଆଉ ସେମାନଙ୍କର ସମ୍ମାନ କେତେ ଥିଲା, ତାହା ଏହି ବିଶାଳ ଉପାଧିରୁ ହିଁ ଜଣାପଡ଼େ। ଏତେ ବଡ଼ ଉପାଧି! ଏହା ଦେଖାଉଛି ଯେ ରାଜ୍ୟ ନଥିଲେ ବି ରାଜାର ପ୍ରତିଷ୍ଠା କମ୍ ନଥିଲା।
ଆଉ ତାଙ୍କର ସବୁଠୁ ବଡ଼ ପରିଚୟ ହେଲା ମହାପ୍ରଭୁଙ୍କର ଆଦ୍ୟ ସେବକ। ରଥଯାତ୍ରାରେ ଛେରାପହରା ନୀତି, ଯେଉଁଠି ରାଜା ନିଜେ ସୁନା ଖଡ଼ିକାରେ ସଫା କରନ୍ତି, ଏହା କ'ଣ ଦର୍ଶାଏ? ଏହା ଦର୍ଶାଏ ଯେ ଠାକୁରଙ୍କ ଆଗରେ ରାଜା ହେଉ କି ପ୍ରଜା, ସମସ୍ତେ ସମାନ।
ଆଉ ଏହି ପରମ୍ପରା ଆଜି ବି ଚାଲିଛି। ବର୍ତ୍ତମାନର ଗଜପତି ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଅଛନ୍ତି। ଏହା ପ୍ରମାଣ କରେ ଯେ ସେମାନେ କିପରି ଏକ ପବିତ୍ର ଐତିହ୍ୟର ସୁରକ୍ଷା କରି ଆସୁଛନ୍ତି।
ହଉ, ତ ବହୁତ କଥା ଜାଣିଲେ। ଏବେ ସମୟ ହେଉଛି ନିଜ ଜ୍ଞାନକୁ ପରଖିବାର। ପ୍ରସ୍ତୁତ ତ? ପରୀକ୍ଷା ପାଇଁ ଏଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ।
ପ୍ରଥମ ପ୍ରଶ୍ନ ସ୍କ୍ରିନ୍ ଉପରେ। ଓଡ଼ିଶାରେ ଭୋଇ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ?
ଆଶା କରୁଛି ସମସ୍ତେ ଠିକ୍ ଉତ୍ତର ଦେଇଥିବେ। ଉତ୍ତର ହେଉଛି କ, ଗୋବିନ୍ଦ ବିଦ୍ୟାଧର। ମନେ ରଖନ୍ତୁ, ସେହି ଥିଲେ ସେହି ମନ୍ତ୍ରୀ।
ଦ୍ୱିତୀୟ ପ୍ରଶ୍ନ, କାହାର ପତନ ପରେ ଭୋଇ ରାଜବଂଶ କ୍ଷମତାକୁ ଆସିଥିଲା? ମାନେ ସୂର୍ଯ୍ୟବଂଶର ଶେଷ ରାଜା କିଏ ଥିଲେ?
ଆଉ ଏହାର ଉତ୍ତର ହେଉଛି କଖାରୁଆ ଦେବ। ତାଙ୍କୁ ହିଁ 1541ରେ ହତ୍ୟା କରାଯାଇଥିଲା।
ଆଉ ଶେଷରେ ଗୋଟେ ପ୍ରଶ୍ନ ଯାହା ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ। ଭୋଇ ରାଜବଂଶର କାହାଣୀ ଆମକୁ କ'ଣ ଶିଖାଏ? ଏହା ଶିଖାଏ ଯେ କ୍ଷମତା କେବଳ ରାଜ୍ୟ ବା ସେନାବାହିନୀରେ ନଥାଏ। ପ୍ରକୃତ କ୍ଷମତା ଥାଏ ସଂସ୍କୃତି, ପରମ୍ପରା ଆଉ ଲୋକଙ୍କ ହୃଦୟରେ ଥିବା ସମ୍ମାନରେ। ଏ ବିଷୟରେ ଆପଣଙ୍କ ମତ କ'ଣ?